ଚାଲନ୍ତୁ, ଆଜି ଆମେ ଫ୍ରାଏଡ଼୍ ରାଇସ୍ ତିଆରି କରିବା। ଆପଣ ଯଦି ଘରେ ଭୋଜି କି ପାର୍ଟି କରୁଛନ୍ତି, ଏହାକୁ ମେନ୍ କୋର୍ସରେ ନିଶ୍ଚୟ ବନାନ୍ତୁ। ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଓ କମ୍ ସମୟ ମଧ୍ୟରେ ଗୋଟେ ଭଲ ଡିସ୍ ଆମର ପ୍ରସ୍ତୁତ ହୋଇଯିବ। ଏହି ରେସିପିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର କମେଣ୍ଟ ମୋତେ ମୋଟିଭେଟ୍ କରିବ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହ ଏହାକୁ ନିଶ୍ଚୟ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ଏହି ରେସିପି ପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ନେଇଛି। ଏହା ସହ ମୁଁ କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ବିନ୍ସ, କୋବି ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ପନିର, କିଛି ଗୁଣ୍ଡ ମସଲା ନେଇଛି। ଏହା ସହ ମୁଁ ନେଇଛି ଅଳ୍ପ ଭିନେଗାର ଓ ସୋୟା ସସ୍। ଚାଲନ୍ତୁ, ପ୍ରଥମେ ଆମେ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ବନେଇ ନେବା। ଏଠି ମୁଁ ବାସୁମତୀ ରାଇସ୍କୁ 2 ଘଣ୍ଟା ଧରି ଭିଜେଇ ଦେଇଥିଲି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେପଟେ ମୁଁ ପାଣି ଦେଖନ୍ତୁ ଗରମ କରିବା ପାଇଁ ରଖିଦେଇଥିଲି। ପାଣି ବି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଚାଉଳ ପକାଇକି ଏହାର ଗୋଟେ ଭାତ ବନେଇ ନେବା। ପାଣିରେ ମୁଁ ଅଳ୍ପ ଲୁଣ ଦେଇଥିଲି। ଦେଖନ୍ତୁ, ଏବେ ଆମର ଭାତ ଭଲ ଭାବରେ ବନିଗଲାଣି। ଚାଲନ୍ତୁ, ଆମେ ଏହାକୁ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା। ଏଠି ଆମର ଭାତ ବି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟିଏ ବଡ଼ କଡ଼େଇ ନେଇଛି। ସେଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ପ୍ରଥମେ ପନିରକୁ ପକାଇ ପନିରକୁ ଭଲ ଭାବରେ ଭାଜି ନେବା। ମନେ ରଖିବେ, ଫ୍ରାଏଡ଼୍ ରାଇସ୍ରେ ଆପଣ ପନିରକୁ ଭାଜିକି ହିଁ ୟୁଜ୍ କରିବେ। ଏଥିରେ କଞ୍ଚା ପନିର ଆଦୌ ୟୁଜ୍ କରିବେନି। ଦେଖନ୍ତୁ, ଏଥର ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏହାକୁ ଆରପଟ ସାଇଡ଼୍କି ଓଲଟେଇ ଦେବା। ଦେଖନ୍ତୁ, ପନିର ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ସେମ୍ ତେଲରେ 3ରୁ 4ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଇ ଦେଉଛି। କଞ୍ଚା ଲଙ୍କା ଆମର ଅଳ୍ପ ଭାଜି ହେଇଗଲା ପରେ ସେଥିରେ ମୁଁ 2 ସାଇଡ଼୍ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କାଟି ଦେଇଥିଲି, ତାକୁ ମଧ୍ୟ ପକାଇ ଦେଉଛି। ପିଆଜ ଅଳ୍ପ ଫ୍ରାଏ ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଭେଜିଟେବୁଲ୍ ସବୁ ଦେଇଦେବା। ଆପଣ ଏହାକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ଭେଜିଟେବୁଲ୍ ଗୁଡ଼ିକ ଆମର କ୍ରଞ୍ଚି ରହିବ ଓ ଫ୍ରାଏଡ଼୍ ରାଇସ୍ରେ ଏହା ଭଲ ଲାଗିବ। ଏଥିରେ ଆପଣ ଆଦୌ ପାଣି ଦେବେନି। ଏହିପରି ତେଲରେ ଭାଜିଲେ ଆମର ଏହା ଟିକେ କ୍ରିସ୍ପି ହେବ ଓ ଟିକେ କ୍ରଞ୍ଚି ବି ରହିବ। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ସେଥିରେ ଆମେ ରଖିଥିବା ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ସେଥିରେ ଆମେ ଦେବା ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଗୋଲମରିଚ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଓ ଅଳ୍ପ ଗରମ ମସଲା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆପଣ ଗୋଲମରିଚ ଗୁଣ୍ଡ ନିଶ୍ଚୟ ଦେବେ, ଏହାକୁ ଜମାରୁ ବି ସ୍କିପ୍ କରିବେନି। ଏହା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ରଖିଥିବା ରାଇସ୍କୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏହା ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ରଖିଥିବା ପନିରକୁ ବି ଦେଇଦେବା ଓ ଏହାକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଶେଷରେ ଆମେ ଏଥିରେ ଅଳ୍ପ ଭିନେଗାର ଦେବା ଓ ଗୋଟେ ଚାମଚ ସୋୟା ସସ୍ ଦେବା। ପୂର୍ବରୁ ଆପଣ ସୋୟା ସସ୍ ଜମାରୁ ବି ଦେବେନି, ନହେଲେ ଭେଜିଟେବୁଲର କଲର୍ ଆମର ଚେଞ୍ଜ ହୋଇଯିବ। ଆପଣ ସୋୟା ସସ୍ ଶେଷରେ ହିଁ ଦେବେ ଓ ଏହାକୁ ପୁଣି ଥରେ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଚାଲନ୍ତୁ, ଦେଖନ୍ତୁ, କେତେ କମ୍ ସମୟର ଭିତରେ କିପରି ଗୋଟେ ଭଲ ଡିଶ୍ ଆମର ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଘରେ ନିଶ୍ଚୟ ବନେଇବେ। ଏହାକୁ ଆପଣ ଯେକୌଣସି ରାଇତା କିମ୍ବା ତରକାରୀ ସହ ଖାଇଲେ ଏହା ଭଲ ଲାଗିବ। Thank you for watching my video.